ବ୍ରେକ୍ ପରେ ସ୍ୱାଗତ। ଜମ୍ମୁ କାଶ୍ମୀର ଅନନ୍ତନାଗରେ ସେନାର ବଡ ଧରଣର କର୍ଡନ ଆଣ୍ଡ ସର୍ଚ୍ଚ ଅପରେସନ। ଅନନ୍ତନାଗରେ କିଛି ଆତଙ୍କବାଦୀ ଲୁଚି ରହିଥିବାନେଇ ଖବର ମିଳିବାପାରେ ସେନା ପକ୍ଷରୁ ଆରମ୍ଭ ହୋଇଛି ଏହି ବଡ ଧରଣର ସର୍ଚ୍ଚ ଅପରେସନ। ସର୍ଚ୍ଚ ଅପରେସନରେ ସେନାର ରାଷ୍ଟ୍ରୀୟ ରାଇଫଲସ, ଏସଓଜି ଏବଂ ଜମ୍ମୁ କାଶ୍ମୀର ପୋଲିସ ସାମିଲ ହୋଇଛନ୍ତି। ଜମ୍ମୁର ବାଘପୋରା, ମାଗ୍ରେପୋରା ଏବଂ କାଶ୍ମୀର ଅନନ୍ତନାଗ ଜିଲ୍ଲାର କିଛି ଜିଲ୍ଲାରେ ଆତଙ୍କୀ ଲୁଚି ରହିଥିବା ଖବର ମିଳିବାପାରେ ସେହି ଗାଁଗୁଡିକରେ ସେନା ପକ୍ଷରୁ କର୍ଡନ ଆଣ୍ଡ ସର୍ଚ୍ଚ ଅପରେସନ ଜାରି ରହିଛି ଏବଂ ଏ ସର୍ଚ୍ଚ ଅପରେସନ ପୋଲିସ ଜାରି ରଖିଛି। ଜମ୍ମୁ କାଶ୍ମୀରରେ ସର୍ଚ୍ଚ ଅପରେସନ ଜାରି ରହିଛି। କାଶ୍ମୀରରେ ଏ ପୁଣି ଏନକାଉଣ୍ଟର ମଧ୍ୟ ସାମ୍ନାକୁ ଆସିଛି। ସୁରକ୍ଷା କର୍ମୀଙ୍କ ଗୁଳିରେ ପୁଣି 3 ଲସ୍କର ତୋଇବା ଆତଙ୍କବାଦୀ ପ୍ରାଣ ହରାଇଛନ୍ତି। କାଶ୍ମୀରର ପୁଲୱାମା ଜିଲ୍ଲାରେ ଏନକାଉଣ୍ଟର ହୋଇଥିବା ବେଳେ ଏହି ଅପରେସନ ଗତ ରାତିରୁ ଚାଲିଥିଲା, ଯେଉଁଥିରେ 50 ରାଷ୍ଟ୍ରୀୟ ରାଇଫଲ୍ସର ସ୍ପେଶାଲ ଅପରେସନ ଗ୍ରୁପ ଓ ସିଆରପିଏଫ୍ ଯବାନ ସାମିଲ ଥିଲେ। ଦୀର୍ଘ ଘଣ୍ଟାର ଅପରେସନରେ 3 ଆତଙ୍କବାଦୀ ମୃତ୍ୟୁବରଣ କରିଛନ୍ତି। ସେମାନଙ୍କଠାରୁ 3ଟି AK-47 rifle ଜବତ ହୋଇଛି। ତେବେ ଆତଙ୍କୀଙ୍କ ବିଷୟରେ ଖବର ପାଇ ସୁରକ୍ଷାକର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଆରମ୍ଭ ହେବା ଖବର ସୁରକ୍ଷାକର୍ମୀଙ୍କ ଉପରେ ପଥରମାଡ଼ ଆରମ୍ଭ ହୋଇଯାଇଥିଲା ଏବଂ ସ୍ଥାନୀୟ ଲୋକେ ପଥରମାଡ଼ କରିଥିଲେ, ଯେଉଁଥିରେ ଜଣେ ଯବାନ ମଧ୍ୟ ଆହତ ହୋଇଥିବା ଜଣାପଡ଼ିଛି।